ରାଜ୍ୟ ବାଣିଜ୍ୟ ପରିବହନ ତଥା ଯୋଜନା ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦିନିକିଆ ରାୟଗଡ଼ା ଗସ୍ତ। ରାୟଗଡ଼ାରେ ପହଞ୍ଚି ପରିବହନ ଓ ଯୋଜନା ବିଭାଗର ସମୀକ୍ଷା କରିଥିଲେ ମନ୍ତ୍ରୀ। ପରିବହନ ବିଭାଗର ସମୀକ୍ଷା ବେଳେ ସେ ଦୁର୍ଘଟଣାର ହାର କମାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ମଦ୍ୟପ ଡ୍ରାଇଭରଙ୍କ ଯୋଗୁଁ ଦୁର୍ଘଟଣା ଘଟୁଥିବାରୁ ତାକୁ ସରକାର ଅଧିକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ସେହିଭଳି ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବା ପାଇଁ ମଧ୍ୟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ଓ ସାଂସଦ ପାଣ୍ଠି ବିନିଯୋଗ ପତ୍ର ଦାଖଲ ହେଉନଥିବା ଅଭିଯୋଗର ସମୀକ୍ଷା କରିଥିଲେ ସେ। ବର୍ତ୍ତମାନ ସୁଦ୍ଧା 80% ଦାଖଲ ହୋଇଛି। ବଳକା 20% ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଯାନବାହନ ଚେକିଂ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ମନ୍ତ୍ରୀ।
କ'ଣ କଲେ ଆମେ ଆହୁରି ଆକ୍ସିଡେଣ୍ଟ ହାରକୁ ଆମେ କମେଇବା, ଏ ବିଷୟ ଆମେ ଆଲୋଚନା କରୁଥିଲୁ। ଦେଖିବୁ ଯେମିତି ଫୁଲ୍ ଫ୍ଲେଜ୍ ଷ୍ଟାଫ୍ ରହିବେ, ପୋଲିସ ତ ଆମକୁ ସପୋର୍ଟ କରୁଛନ୍ତି, ସେ ବାବଦରେ ପୋଲିସ ମଧ୍ୟ ସହାୟତା କରିବେ। ଆକ୍ସିଡେଣ୍ଟର ଯାହା ଜଣାପଡ଼ିଲା, ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ଏ ଡ୍ରଙ୍କର୍ଡ ଡ୍ରାଇଭିଂରୁ ଆକ୍ସିଡେଣ୍ଟ ହେଉଛି।